ଜଗନ୍ନାଥଙ୍କ ଭକ୍ତ ପଚାରିଲା, ଠାକୁରେ, ଏ ସୁନ୍ଦରିଆ ସୁନ୍ଦରିଆ ଚକା ଚକା ଆଖି ଅଛି ମଣିମା ଆପଣଙ୍କର, ସେ ପତା କାହିଁକି ନାହିଁ? ପ୍ରଶ୍ନ ଆସେ ନା ଆଜ୍ଞା, ଯେ ମଣିମା, ଏ ସୁନ୍ଦରିଆ ପତା ଅଛି ଆପଣଙ୍କର, ଆଖି ଅଛି, ପତା କାହିଁକି ନାହିଁ? ଜଗନ୍ନାଥ ସୂଚେଇ ଦେଉଛନ୍ତି, ରେ ମଣିଷ, ପତା ଥିଲା ସେଦିନ ଯେତେବେଳେ ଭୀମ ଆଉ ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଥିଲେ। ମୁଁ ଯେତେ ଥର ଦୁର୍ଯ୍ୟୋଧନକୁ, ଭୀମ ଦୁର୍ଯ୍ୟୋଧନକୁ ମାରୁଛି, ଦୁର୍ଯ୍ୟୋଧନ ମରୁନି। ମୁଁ ଟିକେ ଆଖିରେ ଆଖିଠାର ମାରି ଦେଇଥିଲି, ଆଖିଠାର ମାରି ଦେଇଥିଲି ଯେ ଭୀମ ଦୁର୍ଯ୍ୟୋଧନର ଜାନୁଭଗ୍ନ କରି ଦୁର୍ଯ୍ୟୋଧନକୁ ବଦ୍ଧ କରିଥିଲା। ସେଇଠି ଦୁର୍ଯ୍ୟୋଧନ କହିଲା, ଠାକୁରେ କିଛି ଠିକ କଲେନି, ଆମେ ତ ଭୀମର ମୋର ଯୁଦ୍ଧ ଲାଗିଥିଲୁ, ତମର କଣ ଗଲା? ତମେ କାହିଁକି ଆଖିଠାର ମାରିଦେଲ? ତମେ ଆଖିଠାର ମାରିଦେଲ ଯେ ଦେଖ ମୋର ସେ ଜାନୁ ଭଗ୍ନ କରିକି ମତେ ବଦ୍ଧ କରିଦେଲା। ମୁଁ ସେଇଠି ଦୁର୍ଯ୍ୟୋଧନକୁ କଥା ଦେଲି, ରେ ଦୁର୍ଯ୍ୟୋଧନ, ମନ ଦୁଃଖ କରନା, ଏ ଯୁଗରେ ମୁଁ ତ ଋଣ ସୁଝି ପାରିବିନି। କାଲି ଯେତେବେଳେ କଳି ଯୁଗରେ ଜଗନ୍ନାଥ ଅବତାର ହେବି, ମୋର ଚକା ଚକା ଆଖି ଥିବ ରେ, ଆଉ ପତା ନଥିବ, ପତା ଥିବ ତାକୁ ଦୁର୍ଯ୍ୟୋଧନକୁ ମୁଁ ବଦ୍ଧ କରିବି। ବୋଲିଏ ଜଗନ୍ନାଥ ଭଗବାନ କି।
ଆଖି ତୋର କାଳିଆରେ ଏମିତି କାଖି, ଏମିତି କାଖି, ଏମିତି ଆଖି ତୋର କାଳିଆ ଏମିତି କାଖି, ଏମିତି ସେ ଚକା ଆଖିକୁ ଦେଖି ଯାଇଛି ମୁଁ ଅଟକି, ସେ ଚକା ଆଖିକୁ ଦେଖି ଯାଇଛି ମୁଁ ଅଟକି। ଲାଗେ ଆଜି ଏ ଜୀବନ ଖାଲି ତୋ ପାଇଁ, ଆଖି ତୋର କାଳିଆ ଏମିତି କାଖି, ଏମିତି କାଖି, ଏମିତି କାଖି, ଏମିତି କାଖି, ଏମିତି କାଖି।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ଭକ୍ତ କହିଲା, ଠାକୁରେ, କାହିଁକି ଆପଣଙ୍କର ଚକା ଆଖି ପତା ନାହିଁ ବୁଝିଗଲି।